ଚାଲିଯା ମୋ ଆଗରୁ, ମୁଁ କିଛି ବି ଶୁଣିବାକୁ ଚାହେଁନି। କିନ୍ତୁ ଆଗକୁ ଯଦି ଏମିତି କିଛି ହୁଏ ତାହେଲେ ମୁଁ ତୋତେ ଜମା ବି ଛାଡ଼ିବିନି।
ମୁଁ ଯଦି କିଛି ଭୁଲ କରିଥାଏ ତାହେଲେ ଶାସ୍ତି ପାଇବା ପାଇଁ ସଦାବେଳେ ପ୍ରସ୍ତୁତ ଥାଏ। ଯଦି ଆଉ କାହାର ଭୁଲ ଥାଏ ତାହେଲେ ଦଣ୍ଡ ଦେବା ପାଇଁ ସଦାବେଳେ ବଳ ସଞ୍ଚୟ କରି ରଖିଥାଏ। କୃଷ୍ଣାର ଆଇନର ନିକିତିରେ ସମସ୍ତଙ୍କୁ ସମାନ ନ୍ୟାୟ ମିଳେ ଆଜ୍ଞା, କାହାକୁ ପାତର ଅନ୍ତର କରାଯାଏନି, ଏମିତିକି ମୋତେ ନିଜକୁ ମଧ୍ୟ। ଏଇ ହାତରେ ନ୍ୟାୟ କରୁଥିବା ଲୋକଙ୍କୁ ଫୁଲ ପିନ୍ଧାଏ ଏବଂ ଅନ୍ୟାୟ କରୁଥିବା ଲୋକଙ୍କ ବେକ ମୋଡ଼େ। ଏଇଟା ହେଉଛି ମୋ ଜୀବନର ମୂଳ ମନ୍ତ୍ର। ଏଇ ମନ୍ତ୍ର କେବେ ବି ପରିବର୍ତ୍ତନ ହେବନି। ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ। ଆସୁଛି। ଧନ୍ୟବାଦ।
ଏସବୁ କ'ଣ ହଉଛି ରକି?
କିଛି ନାହିଁ ବଡ଼ମା, ଆମ ପରିବାର ପ୍ରତି ଟିକେ ବି ଆଞ୍ଚ ଆସିଲା ଭଳିଆ କାମ ମୁଁ କେବେ କରିବିନି। ଏ କୃଷ୍ଣା ସିଂଦେଓ ଆମ ନାଁରେ ଏଫଆଇଆର ଦେଇଥିଲା, ଆଉ କାଲି ସକାଳେ ଏ କଥା ଖବରକାଗଜରେ ବାହାରିଥାନ୍ତା, ସବୁ ଲୋକମାନଙ୍କ ମନରେ ଆମ ପ୍ରତି ଭୁଲ ଧାରଣା ହେଇଥାନ୍ତା, ଆଉ ଆମ ପ୍ରତି ଯୋଉ ସମ୍ମାନ ଆଉ ଖାତିର ଅଛି ସେଇଟା ସବୁଦିନ ପାଇଁ ମାଟିରେ ମିଶି ଯାଇଥାନ୍ତା। କେବଳ ସେଇଥିପାଇଁ ମୁଁ ସେ ତୃଷ୍ଣାକୁ ବଞ୍ଚେଇଲି ଆଉ ତାକୁ ଆମ ସାମ୍ନାରେ ସବୁଦିନ ପାଇଁ ଛୋଟ କରିଦେଲି। ଆଉ ବାକି ରହିଲା ପ୍ରତିଶୋଧର କଥା, ସେଇଟା ତ ସବୁବେଳେ ଚାଲିବ। ଏ ପ୍ରତିଶୋଧର ନିଆଁ ସେ କୃଷ୍ଣ ସିଂଦେଓର ଜୁଇର ନିଆଁ ସାଙ୍ଗରେ ହିଁ ଲିଭିବ। କିନ୍ତୁ ବଡ଼ମା, ଆଜି ମୁଁ ଯାହା କରିଲି ନା, ତାପରେ ସେ କୃଷ୍ଣା ସିଂଦେଓ ଆମ ଆଖିରେ ଆଖି ମିଶେଇକି ଆଉ କେବେ ବି ଅନେଇ ପାରିବନି। ଆଉ ଆମ ବିରୁଦ୍ଧରେ କିଛି ବି କହିବା ଆଗରୁ ସେ କମ୍ ସେ କମ୍ 100 ଥର ଭାବିବ।
ଆରେ ବା, ମୋ ପୁଅର ବୁଦ୍ଧି ତ କିଛି କମ୍ ନୁହଁ। ଆମ ପରିବାରର ସମ୍ମାନ ବଞ୍ଚେଇବା ପାଇଁ ତୁ ଯାହା କରିଛୁ କିଛି ଛୋଟିଆ କଥା ନୁହଁ ନା କ'ଣ ଭାବୁଛ?
ଠିକ ଅଛି, କିନ୍ତୁ ସେ କୃଷ୍ଣା ସିଂଦେଓର ସବୁ ଗର୍ବ ଓ ଅହଙ୍କାରକୁ ଆମକୁ ଭାଙ୍ଗିବାକୁ ପଡ଼ିବ।
ସେଇଟା ଯେମିତି ହେଲେ ବି ହବ ବଡ଼ମା, ମୁଁ ତମକୁ କଥା ଦଉଛି।
ଆଉ ପୁତ୍ର ଦେବ ରକି, ତୁ ସାରା ଦୁନିଆକୁ ଭୁଆଁ ବୁଲେଇ ଦେଇପାରୁ, ହେଲେ ମତେ ନୁହଁ। କହ, କ'ଣ ପାଇଁ ତୃଷ୍ଣାକୁ ବଞ୍ଚେଇଲୁ?
ବାବା, ମତେ ଲାଗିଲା ଆମ ଶତ୍ରୁକୁ ଆମେ ଏତେ ସହଜରେ ମାରିବାନି, ତାକୁ ଘରେ ପଶି ମାରିଲେ ବେଶୀ ମଜା ଲାଗିବ।
ମାନେ?
ମାନେ ଭାବୁଛି ତୃଷ୍ଣାକୁ ଆଗେ ନିଜର କରିବି, ତାପରେ ତାରି କାନ୍ଧରେ ବନ୍ଧୁକ ରଖି ତାରି ଭାଇକୁ ମାରିବି। ସେମିତି ହେଲେ ତାର ସବୁ ଗର୍ବ ଅହଙ୍କାର ଭାଙ୍ଗିକି ଚୁରମାର ହେଇଯିବ। ଆଉ ସେଥିପାଇଁ ମୋର ପ୍ରଥମ ଟାର୍ଗେଟ ହେଲା ମୁଁ ସେ ତୃଷ୍ଣାକୁ ଆଗେ ମୋ ହାତ ମୁଠାକୁ ଆଣିବି। ଆଉ ସେଥିପାଇଁ ମୋର ପ୍ରଥମ ଟାର୍ଗେଟ ହେଲା ମୁଁ ଆଗେ ତୃଷ୍ଣାକୁ ମୋ ହାତ ମୁଠାକୁ ଆଣିବି। ଆଉ ସେଥିପାଇଁ ମୋର ପ୍ରଥମ ଟାର୍ଗେଟ ହେଲା ମୁଁ ଆଗେ ତୃଷ୍ଣାକୁ ମୋ ହାତ ମୁଠାକୁ ଆଣିବି।
ମୁରଲି, ଆବେ ମୁରଲି, କ'ଣ ହେଲା ତୋର? ବେ ୟାର, ତୁ କାହିଁକି ଏମିତି କରୁଛୁ? ହଁ
ହଁ ସାଙ୍ଗ, ତତେ ମୁଁ ଏମିତି ଅବସ୍ଥାରେ କେବେ ବି ଦେଖିପାରିବିନି।
ଆରେ ମୁଁ ବି ମୋ ନିଜକୁ ଦେଖିପାରୁନି ରଙ୍ଗିଲା। ନିଜ ପାଖରେ ମୁଁ ବହୁତ ଛୋଟ ହେଇଯାଇଛି। ସବୁବେଳେ ନିଜକୁ ଚାଲାକ ଭାବୁଥିବା ତମ ସାଙ୍ଗ ଆଜି ବହୁତ ବଡ଼ ବୋକା ହେଇଯାଇଛି। ଆଉ ରକି ମୋତେ ବୋକା ବନେଇ ଦେଇଛି। କାଜୁ ବର୍ଫି ସାଙ୍ଗରେ ଥିବା ମୋ ସିକ୍ରେଟ ରକି ଜାଣି ଯାଇଛି, ଆଉ ତାର ଫାଇଦା ଉଠେଇ ସେ ମୋ କାଜୁ ବର୍ଫିକୁ ମୋଠୁ ଅଲଗା କରିବା ପାଇଁ ପ୍ଲାନ୍ ବନଉଛି।
ତୁ ସିଧା ଯାଇ ଆମ ତ୍ରିଷ୍ଣା ଭାଉଜଙ୍କୁ ଏକଥା କହିଦଉନୁ କାହିଁକି? ସତ ଜାଣିଲା ପରେ ସେ ରକି କଥା କେବେ ବି ବିଶ୍ୱାସ କରିବେନି।
ଆରେ କଣ କହିବି ତାକୁ? ଶାରଦା ଦେବୀ ମୋ ମା, ରକି ମୋ କାକା ପୁଅ ଭାଇ, ମୁଁ ଗୋଟେ ଡନ୍, ମୋ ଫ୍ୟାମିଲି ହଉଛି ଗ୍ୟାଙ୍ଗଷ୍ଟର। କଣ କହିବି ତାକୁ? ଆରେ ଏକଥା କହିଲେ ସେ ମୋ ପାଖକୁ ଆସିବା ତ ଦୂରର କଥା, ସେ ମୋ ଛାଇ ଦେଖିଲେ ବି ଦୌଡ଼ିକି ପଳେଇବ।
ଠିକ କଥା।
ମୁଁ କେତେ ଭାବିଥିଲି ମୁଁ ମୋ ନିଜ ପରିଚୟ ନ ଦେଇ ଆଗେ ତା ମନ ଜିତିବି, ଜଣେ ଭଲ ପିଲା ହେଇ ତା ଆଗରେ ନିଜକୁ ପ୍ରମାଣ କରିବି, ଆଉ ତାପରେ ଯାଇ ତାକୁ ସବୁ ସତ କଥା କହିବି। ହେଲେ ସେମିତି ହବା ଆଗରୁ ମୁଁ ହାରିଗଲି, ବହୁତ ପଛରେ ରହିଗଲି। ରକି ମୋ ସାଙ୍ଗରେ ଡବଲ କ୍ରସ୍ ଖେଳିଦେଲା।
ତୁ ଯାହା କହୁଛୁ କହ ସାଙ୍ଗ, ସେ ରକି ଯେମିତି ଭାଉଜଙ୍କ ପାଖକୁ ନ ଯାଏ। ଆଉ ଯଦି ଗଲା, ସତ କହୁଛି ମୁଁ ଭୁଲିଯିବି ଯେ ସେ ତୋ ଭାଇ ବୋଲି। ଆଉ ତାପରେ ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ କରିପାରେ।
ଏ ସାଇରନ୍, ତୁ ଟିକେ ଚୁପ୍ ରହ, ତୁ ଏବେ କିଛି ବି କହନି। ଏକରେ ତା ମୁଣ୍ଡ ଟିଣ ହେଇକି ଅଛି, ସେସବୁ କଥା ଶୁଣିଲେ ସେ ଆହୁରି ଟେନସନ୍ ହେଇଯିବ। ତାକୁ ଟିକେ ରେଷ୍ଟ ନେବାକୁ ଦେ। ମୁରଲି, ତୁ ଏବେ ତୋ ରୁମ୍କୁ ଯା, ଟିକେ ରେଷ୍ଟ ନେବୁ, ଆମେ କାଲି ଦେଖାହେବା, ହେଲା? ଯା।
ଅଲି ଅଳି ଝିଅ ତୁ, ଅଲି ଅଳି ଝିଅ ତୁ।
ମୁରଲି ଯେତେ ଯାହା କହିଲେ ବି ମୋ ମନ ମାନୁନି। ସେ ରକି କେବେ ବି ମୋ ଜୀବନ ବଞ୍ଚେଇ ନଥିବ। କିନ୍ତୁ ମୁରଲି କାହିଁକି ମୋତେ ମିଛ କହିବେ? ଭାଇ, ତମେ ଶାରଦା ଦେବୀଙ୍କ ଘରକୁ ଯାଇଥିଲ ନା? କ'ଣ ହେଲା ସେଠି? ସେମାନେ କ'ଣ କହିଲେ?
ସେମାନେ କିଛି କୁହନ୍ତୁ କି ନ କୁହନ୍ତୁ, ମୋତେ କିଛି ବି ଫରକ ପଡ଼େନି ଲୋ ମା, କିଛି ବି ଫରକ ପଡ଼େନି। କିନ୍ତୁ ସେ ରକି ତୋ ଜୀବନଟା ବଞ୍ଚେଇଲା, ମୋ ପାଇଁ ୟାଠୁ ବଡ଼ ଆଉ କିଛି ବି କଥା ନାହିଁ। ତାର ଉପକାର ମୁଁ ଜୀବନ ସାରା ଭୁଲି ପାରିବିନି। ମୁଁ ଯେଉଁ ଭୁଲ କରିଥିଲି ସେଇଥିପାଇଁ ତାଙ୍କ ଘରକୁ ଯାଇଥିଲି, ଆଉ ମୋ ଭୁଲ ପାଇଁ ତାଙ୍କୁ କ୍ଷମା ମଧ୍ୟ ମାଗିଲି।
ହେଲେ ଭାଇ, ତମକୁ ବି ଲାଗୁଛି ସେ ରକି ଏମିତି କାମ କରିଥିବ? ମୁଁ ତ ପୁରା ସିଓର ଅଛି ସେ କେବେ ବି କାହାର ଜୀବନ ବଞ୍ଚେଇ ପାରିବନି।
କାହିଁକି ଭଲ କରିପାରିବନି? ମୁରଲୀ ତ ନିଜେ କହିଲା ରକି ତ ଜୀବନ ବଞ୍ଚେଇଛି ବୋଲି। ତା ଛଡ଼ା ମୁରଲୀ ମିଛ କ'ଣ ପାଇଁ କହିବ? ତା ଛଡ଼ା ମୁରଲୀ ନିଜେ ହେଉଛି ଏଇ ଘଟଣାର ମୂକସାକ୍ଷୀ। ଆମ ପରିବାର ପାଇଁ, ଆମ ପରିବାରକୁ ବଞ୍ଚେଇବା ପାଇଁ ସେ ଆମକୁ ବହୁତ ସାହାଯ୍ୟ କରିଛି, ଆମ ପରିବାର ସାଙ୍ଗରେ ରହିଛି। ତା କଥାକୁ ଆମେ ବିଶ୍ୱାସ କରିବା ଦରକାର। ନେ, ତୋ ଫୋନ୍ ଭାଙ୍ଗି ଯାଇଥିଲା ନା, ନୂଆ ଫୋନ୍ଟେ ରଖେ, ସିମ୍ ପକେଇ ଦଉ।
ମୁରଲୀଙ୍କ ଉପରେ ଭରସା କରିହେବ, ହେଲେ ସେ ରକି ଉପରେ ନୁହଁ। କିନ୍ତୁ ମୁରଲୀ କାହିଁକି ଏମିତି କହୁଛନ୍ତି? ଯଦି ରକି ସତରେ ମୋତେ ବଞ୍ଚେଇନି, ତାହେଲେ ମୁରଲୀ ତାଙ୍କୁ ମହାନ ଦେଖିବା ପାଇଁ ଏମିତି କାହିଁକି କହୁଛନ୍ତି? ଏମିତି କହିବା ପାଇଁ ରକି ମୁରଲୀଙ୍କ ଉପରେ କିଛି ପ୍ରେସର ପକେଇନି ତ?
ଅଲି ଅଳି ଝିଅ ତୁ, ଅଲି ଅଳି ଝିଅ ତୁ।
ନା, ମୁଁ ଜମା ବି ସେ କଥାକୁ ବିଶ୍ୱାସ କରିପାରୁନି। ଯିଏ ଯେତେ ଯାହା କହୁ, ହେଲେ ମୋ ମନ ମାନୁନି। ମୋତେ ସତ କଥା ଜାଣିବାକୁ ହବ, ଆଉ ସତ କଥା ଜାଣିବାକୁ ହେଲେ କେବଳ ମୁରଲୀ ହିଁ ମୋତେ କହିପାରିବେ। ରକି ବିଷୟରେ ମୁଁ ତାଙ୍କୁ ପଚାରିବି।
କାଜୁ ବର୍ଫି, ଏଇଟା ତାହେଲେ ନିଶ୍ଚୟ ତାରି ନମ୍ବର ହେଇଥିବ। ହ୍ୟାଲୋ।
କିଏ?
ତୃଷ୍ଣା, ମୁଁ ରକି କହୁଥିଲି।
ମୁରଲୀ କୋଉଠି? ତୁ ଏବେ ଯାଇ ତାଙ୍କ ପାଖରେ ଅଛୁ?
ନାଇଁ, କଥା କ'ଣ କି, ଇଏ ମୁରଲୀର ଆଜି ଟିକେ ମଦ ପିଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ତାକୁ ବାହାରକୁ ନେଇ ଆସିଲି। ଦେଖୁନ ତୃଷ୍ଣା, ମୁଁ ମନା କରୁଛି ଏତେ ପିଇନା ଏତେ ପିଇନା, ସେ କଣ ମୋ କଥା ଶୁଣୁଛି? ପୁରା ତଣ୍ଟି ଯାକେ ପିଇକି ଶୋଇଛି ଏଠି। ଇଏ କ'ଣ କାମ ଥିଲା କି? ବିଚରା ମୁରଲୀ, ତୃଷ୍ଣାକୁ ତୁ ଯେତେ ଇମ୍ପ୍ରେସ୍ କରିଛୁ ଏବେ ସେ ତୋଠୁ ସେତେ ଦୂରେଇ ଯିବ, କାହିଁକି ନା ଏବେ ମଇଦାନକୁ ରକି ଓହ୍ଲେଇଛି। ଏଠି ଖେଳିବି ବି ମୁଁ ଆଉ ଖେଳେଇବି ବି ମୁଁ। ତୁ ଯେତେ ଯାହା କଲେ ବି ଶେଷରେ ବାଜି ମୁଁ ହିଁ ଜିତିବି।
ମୁରଲୀ ଏମିତି କେମିତି କରିପାରିଲେ? ରକି ସାଙ୍ଗରେ ମଦ ପିଇବାକୁ ଯିବା ପାଇଁ ତାଙ୍କୁ କ'ଣ ଟିକେ ବି ଖରାପ ଲାଗିଲାନି?
ମୋ ମୁଣ୍ଡ ବିନ୍ଧିକି ଫଟଉଛି। ଉଫ୍। ଆରେ, ଏତେ ଲେଟ୍ ହେଇଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ଶୋଇଥିଲି। ମୋତେ କାଜୁ ବର୍ଫି ଘରକୁ ଯିବାର ଅଛି, ଜଲ୍ଦି ରେଡି ହେବାକୁ ପଡ଼ିବ।
ଭାଇ, ତମେ କୁଆଡ଼େ ବି ଯିବା ଦରକାର ନାହିଁ, ଘରେ ରୁହ ଆଉ ରେଷ୍ଟ କର।
ମାନେ?
ମାନେ କ'ଣ ବୁଝିପାରୁନ ଯେ? କାଲି ମୋ କହିବା ଅନୁସାରେ ତମେ ତୃଷ୍ଣାକୁ ସେମିତି କହିଲ, ଆଉ ଆଜି ମୁଁ କହୁଛି ତମେ ଘରେ ରୁହ, କାହିଁକି ନା ମୁଁ ସେଠିକି ଯିବି, ଆଉ ସେଇଥିପାଇଁ ତମେ ଘରେ ରହିବ। ମୋର ଲେଟ୍ ହେଲାଣି, ମୁଁ ଆସୁଛି, ବାଏ।
ମୁଁ ଆଜି ମୁରଲୀଙ୍କୁ ସରପ୍ରାଇଜ ଦେବି। ତାଙ୍କୁ ଏଇ ଚକୋଲେଟ୍ ବହୁତ ପସନ୍ଦ ଆସିବ।
ରକି ଏବେ ତୃଷ୍ଣାଙ୍କ ଘରକୁ ଯାଇଛି। ଏବେ କ'ଣ ଚାଲିଥିବ ସେଠି? ତାଙ୍କ ସହ ଇଏ କିଛି ଖରାପ ବ୍ୟବହାର କରିବନି ତ?
Hi Murali, good morning. ଆଚ୍ଛା, କାଲି ରାତିରେ ତମେ କୋଉଠି ଥିଲ? ତମ ଫୋନ୍ ଲାଗୁନଥିଲା। ମୁଁ ତମକୁ ବହୁତ ଥର କଲ୍ ଟ୍ରାଏ କରିଛି। ଶୁଣିପାରୁଛ ତ ମୁରଲୀ?
ହଁ, ମାନେ ମୁଁ ବାହାରେ ଥିଲି।
ଠିକ୍ ଅଛି, ଛାଡ଼ ସେ କଥା। ତମେ ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଚକୋଲେଟ୍ସ। କଥାରେ ଅଛି ଚକୋଲେଟ୍ସ ଦି ଜଣଙ୍କ ଭିତରେ ବଣ୍ଡକୁ ରିପ୍ରେଜେଣ୍ଟ କରେ, ଫ୍ରେଣ୍ଡସିପକୁ ରିପ୍ରେଜେଣ୍ଟ କରେ, ଲଭ୍କୁ ବି ରିପ୍ରେଜେଣ୍ଟ କରେ। ଆଉ ଇଏ ହେଲା ଲଭ୍ ଚକୋଲେଟ୍ସ।
ଇଏ ହେଲା ମୋ ଲଭ୍ ଚକୋଲେଟ୍, କେବଳ ତମ ପାଇଁ।
ମୁରଲି, ତୁ ଏସବୁ କ'ଣ କରୁଛୁ?
ନାଇଁ, ମାନେ ମୁଁ ଆଉ କିଛି କଥା ଚିନ୍ତା କରୁଥିଲି, ସେଥିପାଇଁ ହଠାତ୍ ରାଗିଗଲି। Sorry Ruby.
It's okay. I think ତମେ ଏବେ ତମ ଭାବନାରେ ବିଜି ଅଛ। ମୁଁ ପରେ କେବେ ଆସିବି।
ତୁ କୁଆଡ଼େ ବି ଯିବୁନି।
ଏଠି ରହି ମୁଁ କ'ଣ କରିବି ଆଣ୍ଟି? ଆପଣ ତ ନିଜେ ସବୁ ଦେଖିଲେ। ମୁରଲୀ ଯାହା କହିଲେ ଆପଣ ଶୁଣିଲେ। ତାପରେ ମୁଁ ଏଠି କେମିତି ରହିପାରିବି?
ତୁ ଏଇଠି ରହିବୁ ଆଉ କେମିତି ରହିବୁ ତାର ବ୍ୟବସ୍ଥା ମୁଁ କରିବି। ମୁରଲୀ, ତୁ ଆଜି ଯାହା କଲୁ କିଛି ଠିକ୍ କଲୁନି। ତୋ ପାଇଁ ଆଜି ରୁବିକୁ କେତେ କଷ୍ଟ ହେଇଛି ତୁ କେବେ ଚିନ୍ତା ବି କରିପାରିବୁନି। ହେଲେ ସେ କଷ୍ଟକୁ ତ ଫେରେଇ ନେଇପାରିବୁନି, କମ୍ ତ କରିପାରିବୁ। ତୁ ଆଜି ରୁବିକୁ ସମୟ ଦେବୁ। ଯା, ରୁବିକୁ ନେଇକି ବାହାରକୁ ଯା, ତାକୁ ବୁଲେଇକି ଆଣ। ଏଇଟା ମୋର ଅର୍ଡର, ଆଉ ତତେ ମାନିବାକୁ ହବ। କ'ଣ ମା, ଠିକ୍ ନ୍ୟାୟ ହେଲା ତ? ଯା।
ଏକଦମ ଠିକ କଥା।
ବୁଝିପାରିଲିନି।
ଇଏ ଆମ ଘରକୁ କାହିଁକି ଆସିଛି ଆଉ ଭାଇ ବି ତାକୁ ଘର ଭିତରେ କାହିଁକି ବସେଇଛନ୍ତି ମୁଁ ବୁଝିପାରୁନି।
ଛାଡ଼ ସେସବୁ କଥା, ତମେ କ'ଣ କହୁଥିଲ ପରା?
ହଁ, ମୁଁ କ'ଣ କହୁଥିଲି କି କାଲି ରାତି ସାରା ମୁଁ ତୃଷ୍ଣାଙ୍କ କଥା ଭାବୁଥିଲି। ମାନେ ତୃଷ୍ଣାଙ୍କୁ କିଏ କିଡନାପ୍ କରିବାକୁ ଚେଷ୍ଟା କରିଥାଇପାରେ ସେଇ ବିଷୟରେ ଚିନ୍ତା କରୁଥିଲି। ସେ କିଡନାପରର ଉଦ୍ଦେଶ୍ୟ କ'ଣ ଆମର ଜାଣିବା ନିହାତି ଆବଶ୍ୟକ, କାହିଁକି ନା କାଲି ତୃଷ୍ଣା ସହିତ ଏମିତି ହେଲା, ଆଗକୁ ଗାଁର କୋଉ ବି ଝିଅ ସହିତ ଏମିତି ହେଇପାରେ।
ହଁ, ଠିକ କଥା। ଗାଁରେ ଥିବା ପ୍ରତ୍ୟେକଟି ଝିଅମାନଙ୍କର ସୁରକ୍ଷା ପାଇଁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ତର୍ଜମା କରିବା। ତା ଛଡ଼ା ପୋଲିସ ଏ ବାବଦରେ ଜାଣିଛି, ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ମୋ ଲୋକମାନଙ୍କୁ କାମରେ ଲଗେଇ ଦେଇଛି। ବହୁତ ଶୀଘ୍ର ସେ କିଡନାପରମାନଙ୍କ ବିଷୟରେ ଜଣାପଡ଼ିଯିବ। ତୃଷ୍ଣା, ତମ ପାଖରେ ତ ମୋ ଫୋନ୍ ନମ୍ବର ଥିବ ନା? କିଛି ବି ଅସୁବିଧା ହେଲେ ମୋତେ କଲ୍ କରିବ। କ'ଣ ହେଲା, କଲ୍ କରିବ ନା?
ହଁ, ନିଶ୍ଚୟ କଲ୍ କରିବି। ଭୋଳା ଦିଦି ରହ, ମୁଁ ଚାହା ଦେଇଦେଉଛି।
ଦିଦି, ଧୀରେ, ତାତିଛି।
ହଉ।